ବାଲେଶ୍ୱରରେ ବାଇକ୍ ଚାଳକ ପେଟ୍ରୋଲ ନ ପାଇ ହତାଶ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନରେ ବାଲେଶ୍ୱରରେ ତାହାର ପ୍ରଭାବ ପଡ଼ିବାର ଦେଖିବାକୁ ମିଳିଛି। ଶହ ଶହ ମୋଟରସାଇକେଲ ଆରୋହୀ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନ ପାଇ ଫେରିଯାଇଛନ୍ତି। ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକ, ଷ୍ଟେସନ ଛକ, ଆଜିମାବାଦ, ଗଡ଼ଗଡ଼ିଆ, ବଙ୍କାଗୋଜରୀ ପ୍ରଭୃତି ସ୍ଥାନରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ମିଳିନଥିଲା। ଫଳରେ ଲମ୍ବା ଲାଇନରେ ଛିଡ଼ା ହୋଇ ଲୋକମାନେ ବିରକ୍ତି ହୋଇ ଫେରିଥିଲେ। ଏହି ଆନ୍ଦୋଳନ ଯଦି ଅଧିକ ଦିନ ବଳବତ୍ତର ରହେ, ତାହାହେଲେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ବ୍ୟବସାୟ ଠପ୍ ହୋଇଯିବ। ତେଣୁ ସରକାର ଓ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି।
ମୋ ନାଁ ତୁଷାର ପରିଡ଼ା। ଏଇ ଯେଉଁ ଏଇ ବନ୍ଦ ପାଇଁ ଯେଉଁ ଟାଙ୍କିରେ ତେଲ ନାହିଁ, ଆମେ ତ ସେ ଟାଙ୍କି ସେ ଟାଙ୍କି ବୁଲୁଛୁ। ଯେ ଟାଙ୍କି ଗଲାବେଳକୁ 60, 70, 100 ଲୋକ ଠିଆ ହେଇଛନ୍ତି। ସବୁଆଡ଼େ ତ ହଇରାଣ ହେଉଛୁ ଆମେ, ଏମିତି ବୁଲୁଛୁ ତେଲ ପାଇଁ, ଗାଡ଼ିରେ ବି ତେଲ ନାହିଁ।
କ'ଣ କରିବେ ଆପଣ? ଟାଙ୍କିରେ ଆପଣ ତେଲ ପାଇବେନି, ଆପଣ କେତେ ଏମିତି ଘୁରିବେ?
କ'ଣ କରିବା, ଲାଷ୍ଟରେ ଯିବାକୁ ପଡ଼ିବ ଘରକୁ। 2 ଦିନ ବାହାରିବାନି, ପୁଣି ସବୁଆଡ଼େ ବନ୍ଦ ପୁଣି।
ପ୍ରଶାସନ, ସରକାରଙ୍କୁ ଆପଣ କ'ଣ କହିବେ?
ସବୁ ଯଦି ସମସ୍ତଙ୍କ ପାଇଁ ଠିକ୍ ନିୟମ ହେଇଥାନ୍ତା, ତାହେଲେ ଆଜି କାହିଁକି ଏ ଅବସ୍ଥା ହେଇଥାନ୍ତା?
ନିୟମ ତ ନାହିଁ, ଆପଣଙ୍କ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି।
ହଁ, ସେଇ ତ ଡ୍ରାଇଭର ପାଇଁ ଠିକ୍ କାମ କରୁନାହାନ୍ତି ବୋଲି ତ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ନା। ସେମାନଙ୍କ ପାଇଁ ବି ନ୍ୟାୟ ହେଲେ ସେମାନେ ବି ସେ ଠିକ୍ କାମ କରିବେ।
ନା, ଆପଣ ଭାବୁନାହାନ୍ତି କି କମ୍ପାନୀ ତରଫରୁ ସ୍ପେଶାଲ ଗାଡ଼ି ପଠେଇକି ତେଲ ଭର୍ତ୍ତି କରିବା ପାଇଁ?
ଯଦି ଏଇଟା ତ ଆଗରୁ ଜଣାଥିବ ନା, ଆଗରୁ ସେମାନେ ଷ୍ଟ୍ରାଇକ୍ ପାଇଁ ତ କହିଛନ୍ତି ନା। ତେଣୁ ସବୁ ଡିପାର୍ଟମେଣ୍ଟ ମାନେ ସବୁଆଡ଼େ ତ ତେଲ ଷ୍ଟକ୍ ରଖିବା କଥା, ସେ ଆଗୁଆ ପଠାଇବା କଥା, ପଠେଇ ନାହାନ୍ତି, ସେ ହଇରାଣ ହେଉଛୁ। ଆଗକୁ ଯେମିତି ଏମିତି ନ ହଉ, ସେଇଟା ଆମେ ଚାହୁଁଛୁ, ନ ହଉ, ଯେମିତି ଆଗୁଆ ପ୍ରିକସନ୍ ନିଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
କ'ଣ ହେଇଛି ଆଜି କି ମାନେ ଆପଣଙ୍କର ଟାଙ୍କିରେ କାହିଁକି ତେଲ ମିଳୁନି?
ତେଲ ତ ନାହିଁ, 2 ଦିନ ହେଲା ତ ଷ୍ଟ୍ରାଇକ୍ ରହିଛି। କାଲି ବି ଥିଲା ଷ୍ଟ୍ରାଇକ୍, ଆଜି ବି ଥିଲା ଷ୍ଟ୍ରାଇକ୍, 2 ଦିନ ହେଲା ଷ୍ଟ୍ରାଇକ୍ ରହୁଛି।
ଏଇ ଅସୁବିଧା କେତେ ଦିନ ଲାଗିବ ବୋଲି ଆପଣ ଭାବୁଛନ୍ତି?
ଆପଣ ତ ସେ ଯେଉଁ ଡ୍ରାଇଭର ବାବୁ ମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି, କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବ।
ଆପଣ ଗତକାଲି ତେଲ ନଥିଲା, ଆଜି ବି ତେଲ ନାହିଁ?
ଗତକାଲି ଥିଲା ତେଲ।
ଗତକାଲି ଥିଲା?
ହଁ।
ଆଜି ପୁରା ନାହିଁ?
ନାହିଁ।
ଏଇ ଅସୁବିଧା ଏଇ ଷ୍ଟ୍ରାଇକ୍ ପାଇଁ ଅସୁବିଧା ହେଇଛି?
ଅଛି, ପେଟ୍ରୋଲ ନାହିଁ। ଷ୍ଟ୍ରାଇକ୍ ପାଇଁ ନା।
ଏ ଷ୍ଟ୍ରାଇକ୍ କେତେ ଦିନ ପରେ ସରିବ, ଆପଣ ପୁଣି ତେଲ ଆସିବ ଭାବୁଛନ୍ତି?
ଷ୍ଟ୍ରାଇକ୍ ତ ଆଜି ଶୁଣାଯାଉଛି ଡିପୁରୁ ଆସିବା ପାଇଁ ତେଲ।
ଆଜି ଆସିବାର ଜଣାପଡ଼ୁଛି?
ଜଣା ହେଉଛି।
ତାହେଲେ କାଲି ଆଭେଲେବୁଲ୍ ହେଇଯିବ ତେଲ?
ଯଦି ଆସିଯିବ ତାହେଲେ ଆଭେଲେବଲ୍ ହେବ। ଏବେ ତ ପ୍ରାୟ ଟାଙ୍କିର ତେଲ ନାହିଁ, ଗୋଟେ ଦୁଇଟା ଟାଙ୍କି ଅଛି ପ୍ରାୟ।
ଆପଣ ଟାଙ୍କିରୁ କେତେ ଲୋକ ଘୁରି ଗଲେଣି?
ମିନିମମ୍ 500ରୁ 550 ଭିତରେ ଘୁରି ଗଲେଣି।
ଆଚ୍ଛା, ଠିକ୍ ଅଛି।
Bureau report, Utkal 24 news, Balasore.